କଳାହାଣ୍ଡି ଲେଖକ କଳା ପରିଷଦ ଛକଠାରେ ଦିଲ୍ଲୀରେ କଳାହାଣ୍ଡିର ଲୋକକଳାକୁ ପ୍ରଦର୍ଶନ କରିଥିବା କଳାକାରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ କଳାକାରଙ୍କୁ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଦିଆଯାଇଛି। ସାଧାରଣତନ୍ତ୍ର ଦିବସ ପରେଡରେ ପୂର୍ବ ଭାରତର ଏକମାତ୍ର ସାଂସ୍କୃତିକ ଦଳ ଭାବେ ରାଜପଥରେ ନୃତ୍ୟ ପରିବେଷଣ କରିଥିଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର କଳାକାର। ଅନୁଷ୍ଠାନର 80 ଜଣ କଳାକାର କଳାହାଣ୍ଡିର ଲୋକନୃତ୍ୟ ବଜାସାଲ ପରିବେଷଣ କରି ଜିଲ୍ଲା ପାଇଁ ଗୌରବ ଆଣିଥିଲେ।
ଆଉ ଓଡ଼ିଶାର ସଂସ୍କୃତି ସେମାନେ ଯାଇକରି ସାରା ଭାରତବର୍ଷରେ ପ୍ରଚାର କରିଛନ୍ତି। ଏଇଟା କଳାହାଣ୍ଡିରେ ଯେ କେବଳ ନୁହେଁ, ଭବାନୀପାଟଣାର ନୁହେଁ, ସମଗ୍ର ରାଜ୍ୟ ପାଇଁ ଏଇଟା ଗୋଟେ ଗୌରବର ଜିନିଷ। ଆମ ସଂସ୍କାର ଭାରତୀ ଏବଂ କଳା ପରିଷଦର ଆନୁକୂଲ୍ୟରେ ଆଜି ଆମେ ତାଙ୍କୁ ସ୍ୱାଗତ ଜଣାଇଥିଲୁ। ଏଇଟା ଆମର ଉଦ୍ଦେଶ୍ୟ କି ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମଗ୍ର ଭାରତବର୍ଷରେ ଗୋଟେ ଉଜ୍ଜଳତମ ଅନୁଷ୍ଠାନ ହେଇକି ରହୁ।
ଆଉ ଭବାନୀପାଟଣାର ବଜାସାଲ ଏବଂ ପ୍ରତିଭା ଅନୁଷ୍ଠାନ ମଧ୍ୟ ଏ ସଂସ୍କାର ଭାରତୀ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାର ସଭ୍ୟ, ଆମର ସଭ୍ୟ, ସମସ୍ତେ ଆମେ ତାଙ୍କୁ ପ୍ରେରଣା ଦେଇଛୁ ଏବଂ ସେମାନେ ଏଇ ବଜାସାଲ ଯାଇକରି ଦିଲ୍ଲୀ ରାଜ ପରିବାର ଲାଲକିଲ୍ଲାଠାରେ ଯେତେବେଳେ ସେମାନେ ପ୍ରଦର୍ଶନ କରିଛନ୍ତି, ସେଇଟା ଆମ ପାଇଁ ଗୌରବ, କଳାହାଣ୍ଡିର ଗୌରବ, ସଂସ୍କାର ଭାରତୀର ଗୌରବ ଏବଂ କଳା ଅନୁଷ୍ଠାନର ଗୌରବ।
କଳାକାରଙ୍କ ନୃତ୍ୟ ଦର୍ଶକ ମନମୋହିଥିବା ବେଳେ ଉଚ୍ଚ କୋଟିର ପ୍ରଦର୍ଶନ ପାଇଁ ଦର୍ଶକଙ୍କଠାରୁ ପ୍ରଶଂସା ସାଉଁଟିଥିଲେ। ଦିଲ୍ଲୀରେ ନିଜ ମାଟିର ଚମକ ଦେଖାଇ ଟ୍ରେନ୍ ଯୋଗେ କଳାହାଣ୍ଡିରେ ପହଞ୍ଚିବା ପରେ କଳାକାରଙ୍କୁ ପ୍ରଥମେ କେସିଙ୍ଗା ରେଳ ଷ୍ଟେସନଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଜୟ ମା ମାଣିକେଶ୍ୱରୀ ଓ ଜୟ କଳାହାଣ୍ଡି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ପରେ ଏକ ବସ୍ ଯୋଗେ କଳାକାରମାନେ ଭବାନୀପାଟଣା ସହରରେ ପହଞ୍ଚିଥିଲେ। ସଂସ୍କାର ଭାରତୀ ନଗର ଶାଖା ତରଫରୁ କଳାହାଣ୍ଡି ଲେଖକ କଳା ପରିଷଦ ଛକଠାରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ଆଠଟି ରାଜ୍ୟ ଭିତରୁ କେବଳ ଗୋଟେ କଳାହାଣ୍ଡିର ବଜାସାଲ ଆଜି ସର୍ବଭାରତୀୟ ସ୍ତରରେ ଭାରତବର୍ଷର ସବୁଠୁ ବଡ଼ ମଞ୍ଚରେ ପରିବେଷଣ କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ମହାମହିମ ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀ ସମସ୍ତେ ବସି ଆମ ନୃତ୍ୟକୁ ଉପଭୋଗ କରୁଥିଲେ। ସେଥିପାଇଁ ବହୁତ ଖୁସି, ଆମକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମକୁ ଲାଗୁଥିଲା ଆମେ କଳାହାଣ୍ଡିର ବଜାସାଲକୁ ଆଜି ନିଶ୍ଚିତ ଭାବରେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଆମର କଳାକାରମାନେ ନେଇକି ପହଞ୍ଚେଇ ସାରିଛନ୍ତି। ଆମକୁ ବହୁତ ଗର୍ବ ଲାଗୁଛି।
ଯେହେତୁ ଆମେ ଏକମାତ୍ର ଟିମ୍, ଭାରତବର୍ଷରେ ଗୋଟିଏ ଟିମ୍କୁ ଚୟନ କରାଯାଇଥିଲା ସାଂସ୍କୃତିକ ମନ୍ତ୍ରଣାଳୟ ତରଫରୁ ଓ ଡିଫେନ୍ସ ମିନିଷ୍ଟର ଆଉ ଆମର ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର ତରଫରୁ ଆମକୁ ଗୋଟିଏ ଅନୁଷ୍ଠାନକୁ ଚୟନ କରାଯାଇଥିଲା। ସେଥିପାଇଁ ଆମେ ବହୁତ ଗର୍ବିତ। ଯେଉଁ ଆମକୁ ସମ୍ବର୍ଦ୍ଧନା କରିଛନ୍ତି କଳାହାଣ୍ଡିବାସୀ, ଆମର ସଂସ୍କାର ଭାରତୀ, ଆମର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁ ଉତ୍ସାହ ସହିତ ଆମକୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ଆମର ସମ୍ବଲପୁରର ଉକିଆ ଟିମ୍ର ଯିଏ ଚେୟାରମ୍ୟାନ୍, ସେ ମଧ୍ୟ ଆମକୁ ସମ୍ବର୍ଦ୍ଧନା କରିଥିବାରୁ ଆମେ ସମସ୍ତଙ୍କୁ ଆମର ପ୍ରତିଭା ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଥିରେ ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଭାପତି ଗଜେନ୍ଦ୍ର ପାଢ଼ୀ, ଉପସଭାପତି ଇନ୍ଦ୍ରଜିତ ମହାକୁଡ଼, ସମ୍ପାଦକ ଡୋଲମଣି ସାହୁ, ସହ ସମ୍ପାଦକ ଆଲୋକ ସାହୁ, ବନଶ୍ରୀ ଦାସ, ରାଜ୍ୟ କୋଷାଧ୍ୟକ୍ଷ ଉମେଶ ଚନ୍ଦ୍ର ପଣ୍ଡା, ନଗର କୋଷାଧ୍ୟକ୍ଷ ଗୋପାଳ ସାହୁ, ଜ୍ୟୋତିରାଣୀ ଦାସ, ପଶ୍ଚିମ ଓଡ଼ିଶାର ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ରାଜପଥରେ କଳାହାଣ୍ଡିର ବଜାସାଲ ନୃତ୍ୟ ପରିବେଷଣ ସଂସ୍କୃତି କ୍ଷେତ୍ରରେ ଜିଲ୍ଲା ପାଇଁ ଆଉ ଏକ ମାଇଲ ଖୁଣ୍ଟ ଏବଂ ଗୌରବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର କଳାକାର ବୃନ୍ଦ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।